ବାତ୍ୟା ୟସ ଏଇ ସମ୍ପର୍କିତ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ଲଗାତାର ପହଞ୍ଚାଉଛୁ। ବର୍ତ୍ତମାନ ଯାହା ବାତ୍ୟାର ଷ୍ଟାଟସ୍ ରହିଛି, ଅପଡେଟ୍ ରହିଛି, ବାତ୍ୟା ବର୍ତ୍ତମାନ ଭେରି ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇସାରିଛି। ଅର୍ଥାତ୍ କୋଉଠି ନା କୋଉଠି ବାତ୍ୟାର ପ୍ରଭାବ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଚାରି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଜିଲ୍ଲାରେ ବାତ୍ୟାର ପ୍ରଭାବ କୋଉଠି ନା କୋଉଠି ପଡ଼ି ସାରିଲାଣି ଏବଂ କେମିତି ପ୍ରଭାବ ପଡ଼ିଛି ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପାରାଦୀପରୁ ଆମେ ଚିତ୍ର ପହଞ୍ଚାଉଥିଲୁ, ଭଦ୍ରକରୁ ଚିତ୍ର ପହଞ୍ଚାଉଥିଲୁ, ଏ ତମାମ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠୁ ଆମେ ଚିତ୍ର ପହଞ୍ଚାଉଛୁ। କୋଉଠି ନା କୋଉଠି ବର୍ଷାର ପରିମାଣ ବଢ଼ିଲାଣି ଏବଂ ପବନର ବେଗ ମଧ୍ୟ, ଇଏ ମଧ୍ୟ ପବନର ବେଗ ମଧ୍ୟ ବଢ଼ିବା ଆରମ୍ଭ କରିଛି। ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ବାଲେଶ୍ୱର ଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ପାରାଦୀପ ଠାରୁ 160 କିଲୋମିଟର ଦୂରରୁ ରହିଛି ଏଇ ବାତ୍ୟା। ଏବଂ ଯାହା ଅନୁମାନ କରାଯାଉଛି ଆଇଏମଡି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହୁଛି ଯେ ଭୋର ସମୟ ଅର୍ଥାତ୍ 4ଟାରୁ 5ଟା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଯଦିଓ ଏଇ ଆକଳନ କରାଯାଉଛି 4ଟାରୁ 5ଟା ମଧ୍ୟରେ, କୁହାଯାଉଛି ପରବର୍ତ୍ତୀ ସମୟରେ 8ଟାରୁ 9ଟା ମଧ୍ୟରେ ଏଇ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତ ବାତ୍ୟାର ସ୍ଥିତି ବର୍ତ୍ତମାନ କେମିତି ରହିଛି, ଅର୍ଥାତ୍ ଯେମିତି ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ ଦେହୁରୀ। ଅଜିତ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଆପଣ? ରେଗୁଲାର ଇଣ୍ଟରଭାଲରେ ଆମକୁ ଅପଡେଟ୍ ଦେଉଛନ୍ତି। ବର୍ତ୍ତମାନ ବାତ୍ୟା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ, ଭେରି ସିଭିଅର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇସାରିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ବାତ୍ୟାର ଷ୍ଟାଟସ୍ କ'ଣ, କେତେ ଘଣ୍ଟା ପ୍ରତି ବେଗରେ ବାତ୍ୟା ଅତିକ୍ରମ କରୁଛି?
ଦେଖନ୍ତୁ ପ୍ରିୟ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କିଛି ଅପଡେଟ୍ ଦେବା ଦର୍ଶକଙ୍କୁ, ଆମର ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ଅପଡେଟ୍ ଦେବା ଏ ବାତ୍ୟା ଇଏ ସମ୍ପର୍କରେ। ବର୍ତ୍ତମାନ ପାଇଁ ବାତ୍ୟା ହେଉଛି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇସାରିଛି, ଅର୍ଥାତ୍ ଇଏ ତୀବ୍ର ବାତ୍ୟାର ରୂପ ନେଇସାରିଛି। ଆଉ ଇଏ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ପାଇଁ ଗତି କରୁଛି। ଯଦି ତାର କେନ୍ଦ୍ର ସ୍ଥାନ ମୁଁ କହିବି, ସେ ବର୍ତ୍ତମାନ ପାଇଁ ଆପଣ ପାରାଦୀପ କୋଷ୍ଟରୁ 160 କିଲୋମିଟର ଇଷ୍ଟ ସାଉଥ ୱେଷ୍ଟ, ତା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଆଉ ଗୋପାଳପୁର, ଯଦି ଆପଣ ବାଲେଶ୍ୱର ଉପକୂଳରୁ କହିବି, ବାଲେଶ୍ୱର ଉପକୂଳରୁ 250 କିଲୋମିଟର ସାଉଥ ସାଉଥ ୱେଷ୍ଟରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଇଏ ହେଉଛି ତାର କେନ୍ଦ୍ର ସ୍ଥାନ, ଏଇ ଜାଗାରେ ଅଛି। ଆଉ ଏଇ ଯେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେବା ପରେ ଇଏ ବର୍ତ୍ତମାନ ପାଇଁ ଆଗକୁ ଆଗକୁ ବଢୁଛି। ଘଣ୍ଟା ପ୍ରତି ଏହାର ବେଗ ବର୍ତ୍ତମାନ ସମୁଦ୍ର ଭିତରେ ରହିଛି। ଲାଷ୍ଟ 6 ଘଣ୍ଟା ହେଲାଣି 15 କିଲୋମିଟର ବେଗରେ ଆଗକୁ ବଢୁଛି। ଅର୍ଥାତ୍ ଇଏ ଭୀଷଣକାୟ ରୂପ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇକି ବର୍ତ୍ତମାନ ପାଇଁ ଆଗକୁ ବଢୁଛି। ଇଏ ବର୍ତ୍ତମାନ ପାଇଁ ୟାର ଯୋଉ ଦିଗ ରହିଛି, ଇଏ ବର୍ତ୍ତମାନ ପାଇଁ କ୍ଲୋଜ ଟୁ ପାରାଦୀପ କୋଷ୍ଟ, ଆପଣ ପାରାଦୀପ ଉପକୂଳର ପାଖାପାଖି ଦେଇକି ଇଏ ଅତିକ୍ରମ କରିବ ଆଗକୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯୋଉ କୁହାଯାଉଛି କାଲି ସକାଳଠୁ ତାର ଯୋଉ ମଧ୍ୟାହ୍ନ ଭିତରେ, ଯୋଉ 12ଟାରୁ 1 ଭିତରେ ଯେତେବେଳେ ସ୍ଥାନ ରହିଛି, କାହିଁକିନା ଆପଣ ଦେଖନ୍ତୁ ସମସ୍ତଙ୍କର ଭିନ୍ନ ଭିନ୍ନ ଆକଳନ ଅଛନ୍ତି। ଗୋଟିଏ ମଡେଲକୁ ଦେଖିକି କେବେ ବାତ୍ୟାର ପ୍ରେଡିକ୍ସନ କରାଯାଏନି। ଯାହା କୁହାଯାଏ କି ଆପଣଙ୍କର ବିଭିନ୍ନ ମଡେଲକୁ ଦେଖାଯାଏ। ତ ଯୋଉ ବିଭିନ୍ନ ମଡେଲର ପ୍ରେଡିକ୍ସନ ଏହା କହୁଛି କି ନୁନ୍ 12ଟାରୁ 1 ଭିତରେ, ଏଇ ନୁନ୍ ଭିତରେ ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୁରା ଶେଷ ହେଇଯିବ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଇଏ ହେଉଛି ଗୋପାଳପୁର, ଆପଣଙ୍କର ସରି ଗୋପାଳପୁର ନୁହେଁ, ପାରାଦୀପ କୋଷ୍ଟ ପାଖାପାଖି ହେଉଛି। ଇଏ ବାଲେଶ୍ୱର ଉପକୂଳ ଅତିକ୍ରମ କରିବ। ଯାହା କୁହାଯାଉଛି କି ଧାମରାରୁ ସାଉଥ, ଧାମରା ଉପକୂଳରୁ ଉତ୍ତର ଆଉ ବାଲେଶ୍ୱର ଉପକୂଳର ଦକ୍ଷିଣ, ଏଇ ଦୁଇଟି ଜାଗାର କିଛି ନିର୍ଦ୍ଦିଷ୍ଟ କିଛି ଗୋଟେ ସ୍ଥାନରେ ଇଏ ଲ୍ୟାଣ୍ଡଫଲ୍ କରିବ। ମୁଁ ଆପଣଙ୍କୁ କହିବି କି ଆପଣ ଯାହା ଆଇଏମଡି ଡିଜି ଆକଳନ କରୁଛନ୍ତି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଉଛି, ସେ ଗୋଟିଏ ଜାଗା ସେଇ ପ୍ରଥମରୁ ଷ୍ଟିକ୍ କରିକି ସେମାନେ ରହିଛନ୍ତି, ସେ ଗୋଟିଏ ଜାଗା ସେଇ ସ୍ଥାନ। ମୁଁ ଆପଣଙ୍କୁ ଦେଖେଇବି ଯୋଉ ମଡେଲ ମୋ ପାଖରେ ଅଛି, ଆମେ ୱିଣ୍ଡିର ଆପଣ ଚିତ୍ର ଦେଖାଉଛନ୍ତି, ମୁଁ ଆପଣଙ୍କ ସିଷ୍ଟମରେ ଦେଖେଇବାକୁ କହିବି ମଡେଲ। ଦେଖନ୍ତୁ, ମୋ କ୍ୟାମେରା ପର୍ସନକୁ ମୁଁ କହିବି ସେ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ପାଇଁ ଏଇ ସ୍ଥାନରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ କେନ୍ଦ୍ରୀଭୂତ ରହିଛି। ଇଏ ହେଉଛି ଆପଣ, ଇଏ ହେଉଛି ପାରାଦୀପ କୋଷ୍ଟ। ପାରାଦୀପ କୋଷ୍ଟରୁ 160 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଇଏ ହେଲା ଚାନ୍ଦବାଲି, ଇଏ ହେଲା ଭଦ୍ରକ, ଇଏ ହେଲା ବାଲେଶ୍ୱର। ବାଲେଶ୍ୱର କୋଷ୍ଟରୁ ଆର ଦୂରତ୍ୱ, ଇଏ ଯୋଉ କେନ୍ଦ୍ରୀଭୂତ ସ୍ଥାନ ହେଉଛି 250 କିଲୋମିଟର, ଇଏ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଇଏ ହେଲା ତ ଇଏ ଧୀରେ ଧୀରେ ଏଇ ଉପକୂଳ ଅତିକ୍ରମ କରିବ। ଦେଖନ୍ତୁ, ପାରାଦୀପ ଉପକୂଳ ଅତିକ୍ରମ କରିକି ଇଏ ଦେଖ, ଇଏ ହେଉଛି ୱିଣ୍ଡିର ଯୋଉ ECWF model କହୁଛି, ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି। ଇଏ ହେଉଛି କ୍ଲୋଜ ଟୁ ଆପଣଙ୍କର ବାଲେଶ୍ୱର, ଇଏ ବାଲେଶ୍ୱର ଉପକୂଳ କହୁଛି। ଇଏ ହେଉଛି କେତେବେଳେ ସମୟ ଦେଖାଉଛି ଆପଣଙ୍କର ସେଇ 8ଟା ପାଖାପାଖି, 8ଟାରୁ 9ଟା, ଆପଣ ସକାଳ 8ଟାରୁ 9ଟା ଭିତରେ ଏଇ ଜାଗାରେ। ମୁଁ ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖେଇବାକୁ ଆପଣଙ୍କୁ ଚାହିଁବି, ଆମ ଦର୍ଶକମାନଙ୍କୁ ଦେଖେଇବି କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି। ଦେଖନ୍ତୁ, ଯୋଉ କୁହାଯାଉଛି କି ବାସୁଦେବପୁର ବାହାନଗା, ଏଇ ଜାଗା ହେଉଛି ବାହାନଗା। ଇଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଆସୁଛି ବାହାନଗା। ବାସୁଦେବପୁର ଯେଟା କଥା ଆପଣଙ୍କୁ ମୁଁ କହିବି, ବାସୁଦେବପୁର ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଏଇଠି ହେଉଛି ଭଦ୍ରକ ଉପକୂଳ, ଏଇ ପାଖାପାଖି ଏଇ ଜାଗାରେ ହେଉଛି ବାସୁଦେବପୁର ଅଛି। ଆପଣ ଓଡ଼ିଶା ମ୍ୟାପ୍ ଯଦି ଅନୁଧ୍ୟାନ କରିବେ, ଏଇ ଜାଗାରେ ହେଉଛି ଆପଣ ବାସୁଦେବପୁର ରହୁଛି। ବାସୁଦେବପୁରରୁ ଏଇଠୁ ଆସିଲା ବେଳେ ଏଇ ଯୋଉ ଲ୍ୟାଣ୍ଡଫଲ୍ ଜାଗା ଦେଖାଉଛି, ଜୁମ୍ ଆଉଟ୍ ଟିକେ କରିବା, କାହିଁକିନା ଜୁମ୍ ଆଉଟ୍ କରିବାକୁ ପଡ଼ିବ। ଏଇ ଜାଗାରେ ଜୁମ୍ ଆଉଟ୍ କଲେ ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ ସେ କରୁଛି। ଏଇ ଜାଗାରେ ରହୁଛି ଆପଣଙ୍କର ଏ ଯୋଉ କପ୍ତିପଦା କୁହାହଉଛି, ଏଇ କପ୍ତିପଦା ନୁହଁ, ଇଏ ଆପଣଙ୍କୁ ଜୁମ୍ କଲେ ହିଁ ଦେଖାଯିବ। ଏଇ ଜାଗାରେ ରହୁଛି ବାଲେଶ୍ୱର ଜିଲ୍ଲାର, ଇଏ ହେଲା ନୀଳଗିରି, ଏଇଠି ହେଲା ବାହାନଗା। ଏଇ ଜାଗାରେ ତ ବାସୁଦେବପୁରରୁ ବାହାନଗା ଏଇ ଜାଗାରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବ। ଏଇ ଜାଗା ଭିତରେ ଆଉ କ'ଣ କ'ଣ ଆସୁଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଧାମରା ପୋର୍ଟ, ଇଏ ହେଲା ଚାନ୍ଦବାଲି। ଆପଣଙ୍କର ଏଇ ଜାଗାରେ ରହୁଛି ଆପଣ ଯୋଉ ରହୁଛି କି ଭିତରକନିକା ପ୍ରାଣୀ ଯୋଉ ଉଦ୍ୟାନ ରହୁଛି, ଯୋଉ ଇଏ ହେଉଛି ଏ ଜାଗାରେ ବି ଅଛି। ତ ନିହାତି ଭାବରେ ଯୋଉ ପ୍ରେଡିକ୍ସନ କରାଯାଉଛି କି ଆପଣଙ୍କର ସେଇ ଗୋଟିଏ ଜାଗା ଧାମରାରୁ ଆପଣଙ୍କର ଧାମରାରୁ ସାଉଥ ଉତ୍ତରରେ, ବାଲେଶ୍ୱର ଦକ୍ଷିଣରେ, ତ ନିହାତି ଭାବରେ ଏଇ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି ଆପଣଙ୍କର ଜିଏଫଏସ୍ ମଡେଲ। ଏ ଜିଏଫଏସ୍ ମଡେଲର ବି ସମାନ କଥା। ମୁଁ ବ୍ୟାକ୍ କରିବି, ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ସମୟ ହିସାବରେ ଏଇ ଜାଗାରେ ଅଛି, 10ଟାରୁ 11ଟା ଭିତରେ ଏଇ ଜାଗାରେ କେନ୍ଦ୍ରୀଭୂତ ହେଉଛି। ଇଏ ପାରାଦୀପ ଉପକୂଳ, ଭଦ୍ରକ, ବାଲେଶ୍ୱର। ୟାର କାଲି ସକାଳେ କୋଉଠି ଅତିକ୍ରମ କରିବ? ଏଇ ଜାଗାରେ ଲ୍ୟାଣ୍ଡଫଲ୍। ଇଏ ହେଉଛି ଲ୍ୟାଣ୍ଡଫଲ୍ର ଜାଗା ଦେଖାଉଛି windy.com। ଏ ଜାଗା କୋଉଠି ଆସୁଛି? ଚାନ୍ଦବାଲି ଏରିଆ। ଇଏ ବି ଯଦି ଆପଣ କହିବେ, ଇଏ ବି କ୍ଲୋଜ୍ ହେଉଛି ଭଦ୍ରକ। ଏଇଠି ହେଲା ଭଦ୍ରକ, ଭଦ୍ରକର ପାଖାପାଖି ବାଲେଶ୍ୱର। ଯୋଉ ଭଦ୍ରକର ଯୋଉ କୁହାଯାଉଛି ଦକ୍ଷିଣରେ, ବାଲେଶ୍ୱରର ଉତ୍ତରରେ ଏଇ ଜାଗା। ଇଏ ହେଉଛି ଚାନ୍ଦବାଲି ଏରିଆ। ତ ଚାନ୍ଦବାଲି ଆପଣଙ୍କର ଯୋଉ ଭିତରକନିକା ସବୁ ଏଇ ପାଖାପାଖି ଏରିଆ ରହୁଛି। ରାଜନଗର, ଚାନ୍ଦବାଲି ଆଉ କି ଆପଣ ଧାମରା ସବୁ ଗୋଟିଏ ସର୍କଲରେ ରହୁଛି। ଗୋଟିଏ ଜିଓଗ୍ରାଫିକାଲ ଏରିଆକୁ ସେମାନେ ପଏଣ୍ଟ ଆଉଟ୍ କରିଛନ୍ତି ଆଇଏମଡି ବାଲା। ୱିଣ୍ଡି ବି ଯାହା ଦେଖାଉଛି ସେଇ ଜାଗା। ତ ଏଇଠୁ ଏଇ ଜାଗା ଭିତରେ ଆପଣ ଯାହା କୁହାଯାଉଛି ମଧ୍ୟାହ୍ନ ଭିତରେ କାଲି ଲ୍ୟାଣ୍ଡଫଲ୍ କରିବ। ସବୁ ମଡେଲର ସେ ଗୋଟିଏ କଥା, ଏଇ ଜିଓଗ୍ରାଫିକାଲ ଏରିଆ ଏଇ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ, ଯାହା କୁହାଯାଉଛି ବର୍ତ୍ତମାନ ପାଇଁ ସମୁଦ୍ର ଭିତରେ ସେ କେନ୍ଦ୍ରୀଭୂତ ରହିଛି।
ଓକେ ଅଜିତ, ଆପଣ ଯେମିତି କହୁଥିଲେ windy.com ର ଦୁଇଟି ଭିନ୍ନ ଭିନ୍ନ ମଡେଲ କଥା ଆପଣ ଆମକୁ ଦେଖାଉଛନ୍ତି ଏବଂ ଦର୍ଶକଙ୍କୁ ମଧ୍ୟ ଆମେ ଦେଖାଉଛେ। ଇଏ ଯୋଉ ଲ୍ୟାଣ୍ଡଫଲ୍ ପ୍ରୋସେସ ଆପଣ ଯେମିତି କହୁଛନ୍ତି ଭୋରୁ ସମୟ ଭୋରୁ ଲ୍ୟାଣ୍ଡଫଲ୍ ପ୍ରୋସେସ ରହିବ, ପାଖାପାଖି 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରୋସେସ ରହିପାରେ। ଇଏ ଯୋଉ ପ୍ରୋସେସ ଇଏ କେତେ ଭୟାବହତା ଆଣିବ, ଖାସ କରି ଇଏ ପ୍ରୋସେସ ଯେତେବେଳେ ସରିବ ଇଏ କେଉଁ କେଉଁ ଦିଗକୁ ନେଇ ଅତିକ୍ରମ କରିବ? ଯେମିତି ଏସ୍ଆରସି କହୁଥିଲେ ଇଏ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡକୁ ଯାଇପାରେ, ଇଏ କେମିତି ଦେଖୁଛନ୍ତି ଲ୍ୟାଣ୍ଡଫଲ୍ କଲା ପରେ ୟାର ଭୟାବହତା କେମିତି ରହିବ?
ଦେଖନ୍ତୁ ପ୍ରିୟରଞ୍ଜନ, ସମୁଦ୍ର ଭିତରେ ସେ ଯେତେ ଯେତେ ପର୍ଯ୍ୟନ୍ତ ରହୁଛି ସେ ସେତିକି ବଳିଆନ ହେଉଛି। ଆଉ ଯେତେବେଳେ କାହିଁକିନା ଆପଣଙ୍କ ସମୁଦ୍ର ଭିତରୁ ତାକୁ ଆପଣଙ୍କର ତାକୁ ଟେମ୍ପରେଚର ମିଳୁଛି, ତାକୁ ଜଳୀୟ ବାଷ୍ପ ମିଳୁଛି, ସେ ଯେତେ ଅଧିକ ଟେମ୍ପରେଚର ପାଇବ ସେ ଅଧିକ ସେ ସେଇ ହିସାବରେ ସେ ବଳିଆନ ହେବ। ସମୁଦ୍ରରୁ ଏ ଘୁରି ଘୁରି ଯେତେବେଳେ ସ୍ଥଳଭାଗକୁ ଆସୁଛି, ଯେତେବେଳେ କୌଣସି ଗୋଟେ ସ୍ଥଳଭାଗ ସହିତ ସେ ତାର ହିଟ୍ କରୁଛି ସେ କୌଣସି ସ୍ଥଳଭାଗକୁ, ତାପରେ ତାର ସେ ଯାହା ସବୁ ସାଙ୍ଗରେ ନେଇକି ଆସିଥାଏ, ସେଠି ଯୋଉ କୁହାଯାଏ ବାତ୍ୟାର ଆଖି ଖୋଲିଲା, ତ ଲ୍ୟାଣ୍ଡଫଲ୍ ପ୍ରୋସେସ, ସେ ଯୋଉ ଲ୍ୟାଣ୍ଡଫଲ୍ ପ୍ରୋସେସଟା କୁହାଯାଏ ସେ ମର୍ଣ୍ଣିଂ ଟାଇମରୁ ଅର୍ଲି ମର୍ଣ୍ଣିଂରୁ ଆରମ୍ଭ ହେବ, ଅର୍ଥାତ୍ ଭୋରରୁ ଆରମ୍ଭ ହେଇପାରେ, ସେ ନୁନ୍ ପର୍ଯ୍ୟନ୍ତ ସେଇ ଭିତରେ ସେ ତାର ହେଇପାରେ। ଯଦିଓ ଆଇଏମଡି ପାଖରୁ ବର୍ତ୍ତମାନ ସୁଦ୍ଧା କୁହାଯାଇ ନାହିଁ କି ଲ୍ୟାଣ୍ଡଫଲ୍ ପ୍ରୋସେସଟା କେତେ ସମୟ ଧରି ଚାଲିବ, କେତେ ସମୟ ଇଏ ତାର ପ୍ରଭାବ ଦେଖେଇବ ଓଡ଼ିଶା ଉପକୂଳରେ ହିଟ୍ କରିବା ପରେ, ତ ସେ ସ୍ପଷ୍ଟ ହେଇଯିବ କେତେ ସମୟ କରିବ। ତ ନିହାତି ଭାବରେ ଇଏ ଯେହେତୁ ସମୁଦ୍ର ଭିତରେ ଯାହା କୁହାଯାଉଛି କି ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି, ଇଏ ଯେତେବେଳେ ସ୍ଥଳଭାଗ ହିଟ୍ କରିବ ସେତେବେଳେ ତାର ପବନର ବେଗ ଯୋଉ କୁହାଯାଉଛି ସେ 55 ସେ 65 କିଲୋମିଟର, ଇଏ ସ୍ଥଳଭାଗ ବିଶେଷରେ ବଢିକି ସେ 85 କିଲୋମିଟର ବି ହେଇଯିବ। ଅର୍ଥାତ୍ ଏ ଯୋଉ ହରିକେନ୍ ଟାଇପ୍ 2 ଟାଇପ୍ 3 କୁହାଯାଉଛି କ୍ୟାଟେଗୋରୀର, ତା ସହିତ ପୁରା ସମାନ। ୟା ଆଗରେ ଯୋଉମାନେ ଆସିବେ, ଆପଣ କୁହନ୍ତୁ ବଡ ବଡ ଗଛ କୁହନ୍ତୁ, କଚ୍ଚା ଘର କୁହନ୍ତୁ, ଇଭିନ୍ ବି ଆପଣଙ୍କର ପକ୍କା ଘର ଯୋଉଟା ଆଜବେଷ୍ଟସ୍ ଘର ଯୋଉଗୁଡ଼ା ହଉଛି ସେଗୁଡାକୁ ସବୁ ଉଡେଇକି ଆପଣଙ୍କ ମୋଡି ମକଚିକି ଫୋପାଡ଼ି ଦେବ। ବଡ ବଡ ଆପଣ ଟାୱାର କୁହନ୍ତୁ କିମ୍ବା ଇଲେକ୍ଟ୍ରିକ ଖୁଣ୍ଟି କୁହନ୍ତୁ, ସେଗୁଡାକୁ ପୋଡ଼ିଦେବ। ଯାହା ସବୁ ଡ୍ୟାମେଜ କୁହାଯାଉଛି, କଚ୍ଚା ଘର ଗୁଡା ଆପଣଙ୍କର ଧ୍ୱସ୍ତ ବିଧ୍ୱସ୍ତ ହବ, ପବନରେ ଉଡ଼ିଯିବ। ତ ଏଇସବୁ ପ୍ରକାର କ୍ଷୟକ୍ଷତି ହେବାର ବହୁତ ସମ୍ଭାବନା ରହିଛି। ଆଉ ଯେତେବେଳେ ହିଟ୍ କରିସାରୁଛି ସ୍ଥଳଭାଗ, ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲା ଏଇ ଦୁଇଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ, ବେଶୀ ୟସର ମାଡ଼ ଖାଇବ ଏଇ ଦୁଇଟି ଜିଲ୍ଲା। ତାପରେ ଯୋଉ କୁହାଯାଉଛି ହିଟ୍ କରିବା ପରେ ଇଏ ମୟୂରଭଞ୍ଜ ଆଉ କେନ୍ଦୁଝର ଏଇ ଦୁଇଟି ଜିଲ୍ଲାକୁ କୁହାଯାଉଛି ଫୋକସ୍ ରଖାଯାଉଛି। କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ କୁହାଯାଉଛି ଯେମିତିକି ସେ 20ରୁ 130 କିଲୋମିଟର ବେଗରେ ପବନ, ଇଏ ସ୍ଥଳ ବିଶେଷରେ ବଢିକି ସେ 50 କିଲୋମିଟର ବେଗରେ ବି ହେଇପାରେ। ଏ ଯୋଉ ଭାରତୀୟ ପାଣିପାଗ ବିଭାଗ ଯୋଉ ଦେଉଛି ପୂର୍ବାନୁମାନ କରୁଛି, ସେଇ ହିସାବରେ ଯଦି ଦେଖିବେ ମୟୂରଭଞ୍ଜର ଠାକୁରମୁଣ୍ଡାକୁ ଆଲର୍ଟ କରାଯାଇଛି, ସେ ଏରିଆରେ ବେଶୀ ପବନ ହେଇପାରେ। ତାପରେ ଇଏ ହେଉଛି କେନ୍ଦୁଝର ଜିଲ୍ଲାର ହାଟଡିହି ଆଉ ଆପଣଙ୍କର ଆନନ୍ଦପୁର, ୟାକୁ ମଧ୍ୟ ଫୋକସରେ ରଖାଯାଇଛି। ଏଇଠିକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ଆଲର୍ଟ ରଖାଯାଇଛି କି ଆପଣ ସଜାଗ ହୁଅନ୍ତୁ। କାହିଁକିନା କୁହାଯାଉଛି ଆନନ୍ଦପୁର, ଆପଣଙ୍କର ହାଟଡିହି ଆଉ ଠାକୁରମୁଣ୍ଡା ଏ ଏରିଆରେ ପାଖାପାଖି 100 କିଲୋମିଟର ବେଗରେ ପବନ ବହିପାରେ। ଆଉ ଯାହା କୁହାଯାଉଛି, ଆଜି ରାତିରୁ ବର୍ଷାର ପରିମାଣ ବହୁତ ଅଧିକ ହେବ, ବହୁତ ଅଧିକ ବର୍ଷା ହେବ ଉପକୂଳ ଜିଲ୍ଲା ଗୁଡ଼ାରେ। ଚାରିଟି ଜିଲ୍ଲା ହେଉଛି ବର୍ତ୍ତମାନ ପାଇଁ ଫୋକସରେ: ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଭଦ୍ରକ, ବାଲେଶ୍ୱର ଅଧିକ କ୍ଷତି ସହିବ, କାହିଁକିନା ସେଇ ତାଙ୍କର କୋଷ୍ଟ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଅଛି। ଲ୍ୟାଣ୍ଡଫଲ୍ କରିସାରିବା ପରେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ବେଶୀ କ୍ଷତି ସହିବ, କାହିଁକିନା ଲ୍ୟାଣ୍ଡଫଲ୍ କରେ ସେ ସେଇ ଦିଗରେ ମୟୂରଭଞ୍ଜର ଠାକୁରମୁଣ୍ଡା ହେଇକି ଛତିଶ ସରି ଝାଡ଼ଖଣ୍ଡ ହେଇ ପଳେଇବ ବୋଲି କୁହାଯାଉଛି। ଓଡ଼ିଶା ଛାଡ଼ିବା ପୂର୍ବରୁ ସିଏ ଆପଣଙ୍କର ମୟୂରଭଞ୍ଜ ଆଉ କେନ୍ଦୁଝର ଏଇ ଜିଲ୍ଲାରେ ମଧ୍ୟ ପ୍ରଭାବ ଛାଡ଼ିବ। ତ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ତାହେଲେ ଓଡ଼ିଶାର ଛଅଟି ଜିଲ୍ଲା, ଉପକୂଳର ଚାରିଟି ଜିଲ୍ଲା, ମୟୂରଭଞ୍ଜ ଆଉ ତା ସହିତ କେନ୍ଦୁଝର, ଏହି ଜିଲ୍ଲା କ୍ଷତି ସହିବାର ବହୁତ ସମ୍ଭାବନା ରହିଛି। ଅଳ୍ପ ବହୁତ କ୍ଷତି ଆପଣ କେଉଁଝର, ମୟୂରଭଞ୍ଜରେ ହେଇପାରେ, ଜଗତସିଂହପୁର ହେଇପାରେ, କେନ୍ଦ୍ରାପଡ଼ା ହେଇପାରେ, କିନ୍ତୁ ବେଶୀ କ୍ଷତି ସହିବେ ବାଲେଶ୍ୱର ଆଉ ଭଦ୍ରକ, ତ କାରଣ ଏଇଠି ଲ୍ୟାଣ୍ଡଫଲ୍ ରହୁଛି। ପ୍ରିୟରଞ୍ଜନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜିତ ଦେହୁରୀ, ଆମ ସହଯୋଗୀ ଏ ସମ୍ପର୍କରେ ଆମକୁ ଅଧିକ ଭାବେ ସୂଚନା ଦେଉଥିଲେ।